ରାଜ୍ୟ ସମବାୟ ବ୍ୟାଙ୍କରୁ ଟଙ୍କା ଉଠାଣ ମାମଲାରେ ବରିଷ୍ଠ ଆଇଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ମାମଲା ଖାରଜ କଲେ ଲୋକାୟୁକ୍ତ। ଏହାସହ ଏହି ମାମଲାକୁ ବନ୍ଦ କରିଛନ୍ତି ଲୋକାୟୁକ୍ତ କୋର୍ଟ। ରାଜ୍ୟ ସମବାୟ ବ୍ୟାଙ୍କର ଏମ୍ଡି ଥିବାବେଳେ ବାପା ଏବଂ ପତ୍ନୀଙ୍କ ଚିକିତ୍ସା ବାବଦକୁ ଓଏସ୍ବିରୁ ୯,୪୬,୦୦୦ ଟଙ୍କାର ବିଲ୍ କରି ଟଙ୍କା ଉଠାଇଥିଲେ ବିଷ୍ଣୁପଦ ସେଠୀ। ତେବେ ଏମ୍ଡି ପଦବୀରେ ଥାଇ କୌଣସି ମେଡିକାଲ ବାବଦ ବିଲ୍ ନେବା ଆଇନ ସହମତ ନୁହେଁ ବୋଲି ଦର୍ଶାଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ସାମାଜିକ କର୍ମୀ ଶ୍ରୀକାନ୍ତ ପାକଳ। ଲୋକାୟୁକ୍ତଙ୍କ ଡିରେକ୍ଟର ଅଫ୍ ଇନକ୍ୱାରି ଏହି ମାମଲାରେ ତଦନ୍ତ କରି ବିଷ୍ଣୁପଦ ସେଠୀ ଏହି ଟଙ୍କା ନେବାକୁ କ୍ଷମତାପ୍ରାପ୍ତ ବୋଲି ଦର୍ଶାଇଥିଲେ। ପରେ ବିଷ୍ଣୁପଦ ସେଠୀ ନିଜ ଇଚ୍ଛାରେ ଏହି ଟଙ୍କା ସରକାରଙ୍କୁ ଫେରସ୍ତ କରିଥିବାରୁ ଲୋକାୟୁକ୍ତ ମାମଲାକୁ ବନ୍ଦ କରିଛନ୍ତି। ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ ଆଜି ଆଇଏସ୍ ଶ୍ରୀ ବିଷ୍ଣୁପଦଙ୍କ ବିରୋଧରେ ଥିବା ମାମଲାକୁ ମଧ୍ୟ ବନ୍ଦ କରିଛନ୍ତି। ଶ୍ରୀ ସେଠୀ 2013 ଫେବୃଆରୀ 6ରୁ 2015 ଜୁଲାଇ 28 ତାରିଖ ମଧ୍ୟରେ ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ତିନିଟି କିସ୍ତିରେ ନିଜ ପିତା ଭଜହରି ସେଠୀ ଓ ପତ୍ନୀ ବୈଶାଳୀ ସେଠୀଙ୍କ ଚିକିତ୍ସା ପାଇଁ 3.27 ଲକ୍ଷ ଟଙ୍କା ବ୍ୟାଙ୍କରୁ ନେଇଥିଲେ। ରାଜ୍ୟ ସରକାରଙ୍କ ଅନୁମତି ପରେ ସେହି ଅର୍ଥ ତାଙ୍କୁ ବ୍ୟାଙ୍କରୁ ମିଳିଥିଲା। ତେବେ ଶ୍ରୀ ସେଠୀ ଯେଉଁ ସମୟରେ ଏହି ଚିକିତ୍ସା ଅର୍ଥ ନେଇଥିଲେ, ସେତେବେଳେ ସେ ସମବାୟ ବିଭାଗର ସଚିବ ଥିବାରୁ ତାଙ୍କର କ୍ଷମତା ଉପରେ ସୂଚନା କର୍ମୀ ଶ୍ରୀ ପାକଳ ପ୍ରଶ୍ନ ଉଠାଇ ନିଜ ପଦର ଦୁରୁପଯୋଗ କରି ବେଆଇନ ଭାବେ ମେଡିକାଲ ବିଲ୍ ନେଇଥିବା ଅଭିଯୋଗ ଆଣିଥିଲେ। ଶ୍ରୀ ପାକଳ ଏନେଇ ଲୋକାୟୁକ୍ତ ମାମଲା ମଧ୍ୟ ରୁଜୁ କରିଥିଲେ। Bureau report, Odisha Reporter.